ନମସ୍କାର, ମୋ ନାଁ ନିମାଇ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି, ଆଜିକାର ବ୍ଲଗ୍ ଭିଡ଼ିଓଟି। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ତ ଆପଣମାନେ ଜାଣିପାରୁଥିବେ ଦ୍ୱିତୀୟ ଓଷା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଓଷାରେ କ'ଣ କରୁଛନ୍ତି ଦେଖିବା। ଚାଲିଲୁ ପରିବାପତ୍ର ପାଇଁ ଛକକୁ, ମାର୍କେଟ ଦେଖିବା, ସେଠି ଯିବା ନା। ଦେଖନ୍ତୁ, ବର୍ତ୍ତମାନ ବାହାରୁଛନ୍ତି ଆମର। ଚାଲିଲୁ ମାର୍କେଟିଂ। ବର୍ତ୍ତମାନ ମାର୍କେଟ ପଇସା ପତ୍ର ଏଇନା ଗଣା ଚାଲୁଛି। ପଇସା ପତ୍ର ଜମା 800 ଟଙ୍କା ଧରିଛନ୍ତି, ସେତିକର ନେଇକି ଯାଉଛୁ। କ'ଣ କରିବା ଭାଇ, ଲୋକ ତଥାପି ଆମେ ନେଇକି ଯାଉଛୁ। ଜଣଙ୍କ ପାଖରୁ ଧାର ଆଣିଲୁ, ଧାର ଆଣିକି ଆମେ ଯାଉଛୁ। କେତେ କଷ୍ଟ ଆମକୁ ଏଟା ଭଗବାନ ଜାଣେ। ତ କ'ଣ କରିବା ଭାଇ, ବେପାର ବାଟ ବନ୍ଦ ହେଇଯାଉଛି। ଏଇ ସିଜିନ୍ ତ ଅଲଗା। ତ ସମସ୍ତଙ୍କ ଘରେ ମାଛ, ଆଉ ସମସ୍ତେ ଗୋଟେ ଖଇଁଚି କି ଅନ୍ଦିଲି ନେଇକି ଗୋଡ଼ି ଦେଉଛନ୍ତି, ମାଛ ଧରୁଛନ୍ତି। ତେଣୁକରି ମୋର ତ ବେପାର ବନ୍ଦ, ଆଉ କ'ଣ କରିବି? ଏଇ କଷ୍ଟ କରିକି ଚାଲୁଛୁ, କିସ୍ତି ଫିସ୍ତି କରୁଛୁ ବି ଗ୍ରୁପ୍ରୁ, ଆପଣମାନେ ବି କରିଥିବେ। ତ ଆମେ ଯାଉଛୁ, ବହୁତ ଭଲ ଲାଗିବ ବୋଲି ଆପଣମାନଙ୍କୁ ମୋର ଆଶା ଅଛି। ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ରହିଲି। ଆମେ ମାର୍କେଟିଂରେ ଆସୁଛୁ। ମାର୍କେଟିଂରେ ଦେଖନ୍ତୁ ପରିବା କିଣା ହେଉଛି ବର୍ତ୍ତମାନ। ଦେଖନ୍ତୁ କୋବି, ବର୍ତ୍ତମାନ ପନିପରିବା। ଇଏ ମୋ ସାଙ୍ଗ ପିଲା, ତ ଜାଣିପାରୁଥିବେ, କାଳିଆ ଇଏ ନା, ତ ଜାଣିପାରୁଥିବେ ଇଏ ତାଙ୍କ ପରିବା ଦୋକାନ। ଇଏ ଆମର ଘର ଲୋକ। ଦେଖନ୍ତୁ ଆମ ମୋ ସ୍ତ୍ରୀ, ମିସେସ୍, ଦେଖିପାରୁଥିବେ ମୋ ମିସେସ୍। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଛକରେ ଆସି ପହଞ୍ଚି। ଆସନ୍ତୁ, ଉତ୍ସାହ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ରାତିର ବ୍ଲଗ୍ ଭିଡ଼ିଓଟି ମୁଁ କରୁଛି, ତ ଆପଣମାନେ ଜାଣିବେ। ଆସନ୍ତୁ ଦେଖିବା। କେତେ ଲୋକ ଦେଖନ୍ତୁ। କେତେ ଦେଖନ୍ତୁ, କେତେ ଲୋକ ଓଷା କରୁଛନ୍ତି ଠାକୁରଙ୍କ ପାଖରେ।
କଥା ଶେଷ ହେଲା ମେଲାନି ଆନନ୍ଦ ହୁଳହୁଳି ଦିଅ।
ବର୍ଷା ହଉଛି, ଆଉ କଣ ଆଉ ଥରେ କଣ ବୋଲିବେ? କଣ ଏଟା ବକ୍ସ ଫକ୍ସ କିଛି ନାହିଁ, ମାଇକ୍ ଫାଇକ୍ କିଛି ନାହିଁ, କେମିତି ବଜେଇବେ, କେମିତି ବୋଲିବେ? ଠିକ ଅଛି, ଠାକୁରଙ୍କ ଯାଉ ଆମର ଦେଖୁଛନ୍ତି, ଓଷା ତ ଚାଲୁଛି, ବର୍ଷା ହଉଛି ତଥାପି ଓଷା ଚାଲୁଛି। ଦେଖନ୍ତୁ, ପ୍ରବଳ ବର୍ଷା ଚାଲୁଛି, ଛତା ଦେଖନ୍ତୁ ଧରିକି ଓଷାରେ ଆସି ଉପସ୍ଥିତ ହେଇଛନ୍ତି। ଯାଉ ନନା।
ମୁଁ ମୋର ଶଙ୍ଖ ଫୁଙ୍କୁଛି ଦେଖ।
ଦେଖନ୍ତୁ, ଝିଅ ପ୍ରିୟା ବେହେରା ଟିକେ ଦେଖନ୍ତୁ, ଶଙ୍ଖ ଫୁଙ୍କୁଛି ଝିଅ ଟିକେ ଇଆଡ଼େ। ବାଏ ବାଏ ଝିଅ, ବାଏ ବାଏ। ଠିକ ଅଛି। ଆଉ ଦେଖିଲେ, ଆଉ ରହିଲି। ବହୁତ ଓଦାରେ ବର୍ଷାରେ ଭିଜିକି ଇଏ ପୂଜା ଚାଲୁଛି।
ଦେଖନ୍ତୁ ସାଙ୍ଗମାନେ, ଏତିକି ପନିପରିବା ବାପା ଆଣିଛନ୍ତି। ଏଇଟା ଗୋଟେ ବିଲାତିଟା ଗଳି ପଡ଼ିଲା, ଟମାଟୋ। ଏତିକି ପନିପରିବା। ଆଉ ପଇସା ଅଭାବରୁ ଆଉ ଜମା ବୋଉ 800 ଟଙ୍କା ମାନେ ନେଇଥିଲେ ମାର୍କେଟକୁ କିଣିବା ପାଇଁ। ସବୁଠାରୁ ଗୋଟେ ଗୋଟେ ପନିପରିବା ପକେଇ। ଦେଖନ୍ତୁ, ଟିକେ ଟିକେ କରି କାଟୁଛନ୍ତି ବୋଉ। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ପାଇଁ ବୋଉ ତାର ଏତିକି କାଟୁଛନ୍ତି ମାଢ଼ିଆରେ, ଆଉ ମୁଁ ଏବେ ଛୁଇଁ କାଟୁଛି। ତ ସମସ୍ତେ ଆମେ ଯାଉଛୁ ନଦୀକି। ଜଲ୍ଦି ଜଲ୍ଦି ଚାଲ। ଦେଖନ୍ତୁ, ଏଇଟା ଗୋଟେ ପୋଖରୀ, ଏଠି ନଳିତା ବସଉଛନ୍ତି ଆଉ ଏଠି ମାଛ ବି। ମୁଁ ଆସିଲେ ଦେଖିବି। ଦେଖନ୍ତୁ କେତେ କଇଁ ଫୁଲ। ଦେଖନ୍ତୁ, ଆପଣମାନଙ୍କୁ ଗଲେ ସେଠି ଦେଖେଇବି ମୁଁ ନଦୀ କୋଉ ଭଳିଆ ଆମର। ଆଉ ବହୁତ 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 ପାଣି, ମାନେ ଜାଗା ନାହିଁ ଯେ ଗାଧେଇବା ପାଇଁ। ଦେଖନ୍ତୁ, ପାଣି ବସିକି ଆସୁଛି।
କୁକୁର ଖାଇବ ଖାଇବ।
ଅଧା ଭୋଗ ଖାଉଛନ୍ତି କୁକୁର କଷି ବହୁତ। ଏଇ! ଏବେ ଭୋଗ ଦଉଛନ୍ତି। ଦେଖନ୍ତୁ, ଆମେ ଏବେ ସମସ୍ତେ ଘରକୁ ପଳେଇବୁ। ବୋଉ ସଇଲାଣି ତ? ବୋଉ ଦେଖନ୍ତୁ, ଆମେ ସମସ୍ତେ ପଳେଇମୁ।
ହୀରା ନୁଗା ପିନ୍ଧୁଛି। ପଳେଇବା ପଳେଇବା।
ହଁ, ଯିମୁ।
ଚାଲ ଆଗରେ, ଚାଲ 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 ଯିବା। ମାନେ ଆଜି ଅଳ୍ପ ଛୁଆ ଆସିଛନ୍ତି ଆଉ ଭୋଗ ମାନେ ବହୁତ ଅଛି ଭୋଗ, ହେଲେ ଅଳ୍ପ ଛୁଆ ଯୋଗୁରୁ ଭୋଗ ବହୁତ ଗହଳିଛି। ଆଉ ତୁ ସରିଲା ନା ପଳେଇବା ଘରକୁ? ଏଇଟା କ'ଣ ଭୋଗ ଅଛି? ହଁ, ଏଇ ଅଛି। ଆସ ପଳେଇବା, ଆମେ ଯେତିକି ଜଣ ଆସିଥିଲେ ସେତିକି ଜଣ। ସାଙ୍ଗମାନେ, ଆମେ ଘରେ ପହଞ୍ଚିଛୁ ଆଉ ଅଳ୍ପ ସମୟ ପରେ।
ଆଜ୍ଞା, ଘାଣ୍ଟ, ଏ ଘାଣ୍ଟ ଚାଲୁଛି ଟିକେ ଇଆଡ଼େ।
ଲେମ୍ବୁ ପକେଇ।
ଘାଣ୍ଟ ଇଏ ହେଇଛି, ଦେଖନ୍ତୁ। ଆଜି ତ ଘାଣ୍ଟିଆ ଖାଇବେ, ବହୁତ ଭଲ ଲାଗୁଥିବ, ପ୍ରାୟ ଲାଗୁଥିବ କ'ଣ ଯାହା ଜଣାପଡ଼ୁଛି। ଇଏ ଯେଉଁ ଘାଣ୍ଟିଆ ହେଇଛି, ପାଟିରୁ ପୁରା ପୁରା ଲାଳ ବାହାରି ପଡ଼ିଲାଣି ମୋର ଖାଇବି ବୋଲି। ଟିକେ ଟେଷ୍ଟ କରିବା। ଆଉ ଦେଇଛ ନା ଦେଇନ?
ହେଇନି ବା, ହେଇନି, ଆଉ ଟିକେ ହବ।
ଦେଖୁଛନ୍ତି, ତଥାପି ବନ୍ଧୁବାନ୍ଧବ ଆସି ପହଞ୍ଚି ଯାଉଛନ୍ତି, ଦେଖନ୍ତୁ।
କହିଲା ମାମୁଁ ଘର ପକେଇଛନ୍ତି ଘାଣ୍ଟରେ ଲେମ୍ବୁ, ଆମର କାଇଁ ପକଉନୁ ଲେମ୍ବୁ?
ହଉ, ଦେଖିବା ଆଗକୁ।
ହଁ, ମାମୁଁ ଗୋଟେ ଦେଖିଛି।
ଦେଖନ୍ତୁ, ପୁରା ଟେଷ୍ଟ ପୁରା। ଦେଖନ୍ତୁ, ଘାଣ୍ଟ ପୁରା ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଘାଣ୍ଟ। ଘାଣ୍ଟ ଭଲ ଲାଗୁଛି ନା?
ମୋଟଟା ଖସିବ ଏଇଟା ପାଟିରୁ।
ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଜିର ଘାଣ୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘାଣ୍ଟ କରିକି ଖାଆନ୍ତୁ, ବହୁତ ମଜା ଲାଗିବ। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟରେ ଜଣାଇବେ। ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି।